ବିକାଶମୂଳକ କାର୍ଯ୍ୟ ତଥା ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି, ସେ ସମ୍ପର୍କରେ ଆମେ ନିୟମିତ ଭାବରେ SCDC meeting ଆୟୋଜନ କରିଥାଉ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକର ବିଭିନ୍ନ ପ୍ରକାର ଭାଗିଦାରୀ ରହିଛି, ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଅନ୍ୟାନ୍ୟ ହ୍ୟୁମାନ୍ ରିସୋର୍ସ ପର୍ଯ୍ୟନ୍ତ, ସେମାନଙ୍କୁ ବି ଆମେ ଏଥିରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥାଉ। ଏବଂ ଗତ SCDC ମିଟିଂରେ ଯାହା ସବୁ ଡାଇରେକ୍ସନ ଯାଇଥିଲା, ସେ ଡାଇରେକ୍ସନ, ସେ ପ୍ରୋସିଡ଼ିଂ ଗୁଡ଼ିକ ଏ ଯେଉଁ ସମୟ ସୀମା, 2.5ରୁ 3 ମାସ ସମୟ ସୀମା, ତା ଭିତରେ କ'ଣ କାର୍ଯ୍ୟାନ୍ୱୟନ ହେଇଛି, ତାହାର ମଧ୍ୟ ସମୀକ୍ଷା କରାଯାଇଥିଲା ଏବଂ ଆଗାମୀ 3 ମାସ 4 ମାସର କାର୍ଯ୍ୟପନ୍ଥା ମଧ୍ୟ ସ୍ଥିରୀକୃତ ହେଇଥିଲା। ଏବଂ ବିଶେଷ କରି ଆମର କ୍ରପ୍ ଡାଇଭର୍ସିଫିକେସନ ଉପରେ, ଆମେ କେବଳ ବର୍ଷକୁ ଥରେ ବା ଦୁଇଥର ଧାନ ଚାଷ କରୁଛନ୍ତି, କିନ୍ତୁ ଅନ୍ୟ ଚାଷ କିଭଳି ଭାବରେ କରିପାରିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଲାଭ ଦେବା ଉଦ୍ଦେଶ୍ୟରେ ମାଛ ଚାଷରେ କେମିତି ଲଗେଇବା, ଛୋଟ ଛୋଟ ଉଦ୍ୟୋଗରେ କେମିତି ଲଗେଇବା ଏବଂ ଯେଉଁମାନେ ଲାଗିଛନ୍ତି ତାଙ୍କର ଟର୍ଣ୍ଣଓଭର କ୍ୟାପାସିଟି କେମିତି ବଢ଼େଇବା, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ତା ସହିତ ଅନେକ ବଟଲନେକ୍ସ ଯେଉଁ ପ୍ରୋଜେକ୍ଟ ଗୁଡ଼ାକରେ ରହିଛି, ତାହାର ମଧ୍ୟ ସୁଗମତା ପାଇଁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ମୁଁ ଆଶାବାଦୀ ଅଛି ଯେ ଏଭଳି ବୈଠକ ଗୁଡ଼ିକ ନିୟମିତ ଭାବରେ କରାଗଲେ ଅଞ୍ଚଳର ବିକାଶ ହେବା ସହିତ ଜନସାଧାରଣଙ୍କ ଉନ୍ନତି।